ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ଚୁଡ଼ା ମିକ୍ସଚରର ରେସିପି ସେୟାର କରିବି। ବର୍ଷା ପାଗରେ ଚାହା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। 15ରୁ 20 ଦିନ ଯାଏ ଆପଣ ଆକୁ ରଖିକି ଖାଇପାରିବେ, ଜମା ବି ଖରାପ ହେବନି ଏବଂ ହେଲ୍ଦି ସ୍ନାକ୍ସ ହିସାବରେ ଆପଣ ଆକୁ ସର୍ଭ କରିପାରିବେ। ଏଇଠି ଆପଣ ଆବାଜ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 300 ଗ୍ରାମ ପୁରା ପତଳା ଚୁଡ଼ା ବା ଲାଇଲନ୍ ଚୁଡ଼ା ନେଇଛି। ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ଯେହେତୁ ଏଇଠି ମୁଁ ଚୁଡ଼ାକୁ ରୋଷ୍ଟ କରିକି ମିକ୍ସଚର୍ ବନାଉଛି, ତ ପତଳା ଚୁଡ଼ାରେ ବହୁତ ବଢ଼ିଆ ହେଇଥାଏ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମିଳୁନି, ତ ଆପଣମାନେ ମୋଟା ଚୁଡ଼ା ବି ନେଇପାରିବେ। ଯଦି ଆପଣମାନେ ଡିପ୍ ଫ୍ରାଏ କରିକି ବନେଇବାକୁ ଚାହୁଁଥିବେ, ତାହେଲେ ମୋଟା ଚୁଡ଼ାରେ ବେଶୀ ଭଲ ହେବ। ତ ଏବେ ଦେଖନ୍ତୁ ମୁଁ ଆଉ କ'ଣ କ'ଣ ନେଇଛି। ଏଇଠି 1/4 କପ୍ ଚୋପା ଛଡ଼ା ଭଜା ଚଣା ବା ରୋଷ୍ଟେଡ଼୍ ଚଣା ନେଇଛି, ହାଫ୍ କପ୍ ଚିନା ବାଦାମ ନେଇଛି, ଆଉ ଏଇଠି 15ଟା କାଜୁ ଆଉ 15ଟା ଆଲମଣ୍ଡକୁ ମଝିରୁ ଫାଳ କରିକି ନେଇଛି, ଆଉ ହାଫ୍ କପ୍ ଏଇଠି ଶୁଖିଲା ନଡ଼ିଆ ପାତ ନେଇଛି, କିଛି ଭୃସଙ୍ଗ ପତ୍ର, 2 ବଡ଼ ଚାମଚ କିସମିସ୍ ଆଉ 1.5 ବଡ଼ ଚାମଚ ଏଇଠି ଚିନି ଗୁଣ୍ଡ ନେଇଛି। ଆପଣ ଏଇସବୁ ସାମଗ୍ରୀ ନିଜ ଟେଷ୍ଟ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ବା ଯେଉଁଟା ଆପଣଙ୍କ ପାଖରେ ନାହିଁ ସେଇଟା ସ୍କିପ୍ ବି କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ଧଳା ରାଶି ନେଇଛି, 1 ବଡ଼ ଚାମଚ ଆମଚୁର ପାଉଡ଼ର ବା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, 1 ବଡ଼ ଚାମଚ ଚିଲି ଫ୍ଲେକ୍ସ, ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ କମ୍ ବେଶୀ କରିକି ନେବେ, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ପାଇଁ, 2 ବଡ଼ ଚାମଚ ଜିରା। ତ ଏବେ ପ୍ରଥମେ ଆମେ ଚୁଡ଼ାକୁ ଚାଲୁଣିରେ ଚଲେଇଦେବା, ଯାହାଦ୍ୱାରା ଚୁଡ଼ାରେ ଥିବା ଗୁଣ୍ଡ ପାର୍ଟ ସବୁ ଅଲଗା ହେଇଯିବ ଆଉ ଚୁଡ଼ା ପୁରା ସଫା ହେଇଯିବ ଆଉ କ୍ଲିନ୍ ହେଇଯିବ। ଏଇଠି ଦେଖିପାରୁଥିବେ ତଳେ ଧଳା ଧଳା ଟାଇପ୍ର ଗୁଣ୍ଡ ପଡ଼ୁଛି। ତ ଏମିତି ଭଲସେ ଚଲେଇଦେବେ, ଯାହାଦ୍ୱାରା ଏଥିରେ ଥିବା ଡଷ୍ଟ ସବୁ ବାହାରିଯିବ ଆଉ ଚୁଡ଼ା ପୁରା ପରିଷ୍କାର ହେଇଯିବ। ତ ଏଇଠି ମୁଁ ଭଲସେ ଚଲେଇ ସାରିଲିଣି, ଚୁଡ଼ା ଏଇଠି ପୁରା କ୍ଲିନ୍ ହେଇଗଲାଣି। ଆଉ ଏଇଠି ତଳେ ଦେଖନ୍ତୁ କେତେ ଡଷ୍ଟ ଟାଇପ୍ର ବାହାରିଛି। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ଏଇଠି ମୁଁ ଟିକେ ବଡ଼ ସାଇଜ୍ର କଡ଼େଇ ନେଇଛି। ଏବେ ଏଥିରେ ଚୁଡ଼ାକୁ ଦେଇକି ଆମେ ଲୋ ଫ୍ଲେମ୍ରେ ଭାଜିବା। ଏଇଠି ମୁଁ ଟିକେ ବେଶୀ ଚୁଡ଼ା ନେଇଛି, ତ ଚୁଡ଼ାକୁ ଏକା ସହିତ ନ ଦେଇକି ଦୁଇଥର କି ଭାଜିକି ବାହାର କରିବି, ଯାହାଦ୍ୱାରା ଚୁଡ଼ା ପୁରା ଭଲସେ ଭାଜି ହେବ। ଯଦି ଆପଣ କମ୍ ଚୁଡ଼ା ନେଇଥିବେ, ତାହେଲେ ଗୋଟେ ଥରରେ ଭାଜିକି ବାହାର କରିପାରିବେ। ଆଉ ଚୁଡ଼ାକୁ ଏଇଠି ପୁରା ଲୋ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ଚୁଡ଼ାର କଲର୍ ଚେଞ୍ଜ ହେବନି ଆଉ ଚୁଡ଼ା ପୁରା ଭଲସେ ଭାଜି ହେଇକି କ୍ରିସ୍ପି ହେବ। ତ ଏଇଠି ଦେଖନ୍ତୁ ଚୁଡ଼ା ଭାଜି ହେଲାଣି କି ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ହାତରେ ଏମିତି ରଗଡ଼ିଲେ ପୁରା ଗୁଣ୍ଡ ହେଇଯାଉଛି, ଆପଣ ଦେଖିପାରୁଥିବେ। ତାମାନେ ଚୁଡ଼ା ଏଇଠି ପୁରା ଭଲସେ ଭାଜି ହେଇଗଲାଣି ଆଉ କ୍ରିସ୍ପି ହେଇଗଲାଣି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ବାକି ଚୁଡ଼ାକୁ ବି ଏମିତି ସେମ୍ ପ୍ରୋସେସ୍ରେ ଲୋ ଫ୍ଲେମ୍ରେ ଭାଜିକି ବାହାର କରିବା। ଏବଂ ମନେ ରଖନ୍ତୁ, ଚୁଡ଼ା ଭାଜିଲା ବେଳେ କଣ୍ଟିନ୍ୟୁସଲି ଗୋଳଉଥିବେ ଏବଂ ହାଲକା ହାତରେ ଆକୁ ଗୋଳେଇବେ, ଯାହାଦ୍ୱାରା ଚୁଡ଼ା ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇକି ରହିବ, ଭଲସେ ଭାଜି ହେବ। ତ ଏଇଠି ଦେଖିପାରୁଥିବେ ଚୁଡ଼ା ପୁରା ଭାଜି ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏବେ ସେଇ କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଏଇଠି ଆପଣ ବିନା ଫ୍ଲେଭର୍ ବାଲା ତେଲ ନେବେ ତ ବେଶୀ ଭଲ ହେବ, ତ ସେଥିପାଇଁ ଏଇଠି ରିଫାଇନ୍ ତେଲ ନେଇଛି। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଆମେ ପ୍ରଥମେ ବାଦାମକୁ ଦେଇଦେବା, କାରଣ ଏଇଠି ଚିନା ବାଦାମ କଞ୍ଚା ଅଛି ଆଉ ଭାଜି ହେବା ପାଇଁ ଟିକେ ଅଧିକା ଟାଇମ୍ ବି ଲାଗେ। ତ ପ୍ରଥମେ ଏଇଠି ଚିନା ବାଦାମକୁ ଦେଇକି 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। 2-3 ମିନିଟ୍ ପରେ ଏଥିରେ ମୁଁ କାଜୁ ଆଉ ଆଲମଣ୍ଡକୁ ଦେଇଦେବି ଆଉ ନଡ଼ିଆ ପାତକୁ ଦେଇଦେବି। ତାପରେ ଏ ସବୁକୁ ଆମେ ମିଶାଇକି ଲୋ ଫ୍ଲେମ୍ରେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ଭଲସେ ଭାଜି ବି ହେବ ଆଉ ଜମା ପୋଡ଼ିବନି। ଯଦି ପୋଡ଼ିଯିବ ତାହେଲେ ପୁରା ଟେଷ୍ଟ ଖରାପ ହେଇଯିବ। ତ ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏବେ ଏଥିରେ ଆମେ ରୋଷ୍ଟେଡ଼୍ ଚଣାକୁ ଦେବା। ତ ଚଣାକୁ ଦେଇ ସାରିଲା ପରେ କିଛି ସେକେଣ୍ଡ ହାଲକା ଚଣାରେ କଲର୍ ଆସିବା ଯାଏ ଭାଜିବା। ଏସବୁ ଭଲସେ ଭାଜି ହେଇଗଲା ପରେ ଏଥିରେ ଜିରା, ରାଶି, ଭୃସଙ୍ଗ ପତ୍ର ଆଉ କିସମିସକୁ ଦେବା, କାରଣ ଏଇସବୁ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ଯଦି ଆମେ ଷ୍ଟାର୍ଟିଂରୁ ଏସବୁକୁ ଦେଇଦେବା, ତାହେଲେ ନଡ଼ିଆ ବାଦାମ ଭାଜି ହେବା ଭିତରେ ଏସବୁ ପୋଡ଼ିଯିବ। ତେଣୁ ଲାଷ୍ଟରେ ଏସବୁକୁ ଦେବେ।
ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ମୁଁ ଯେଉଁ ଭୃସଙ୍ଗ ପତ୍ର ନେଇଛି, ସେଇଟା ଶୁଖିଲା ନେଇଛି। ଯଦି ଆପଣ ଫ୍ରେଶ୍ ନେଉଥିବେ, ତାହେଲେ କିଛି ସମୟ ଆଗରୁ ପକାଇବେ, ଯାହାଦ୍ୱାରା ଭୃସଙ୍ଗ ପତ୍ର ବି ଭଲସେ ଭାଜି ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଲାଷ୍ଟରେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ଆଉ ଲାଷ୍ଟରେ ଏଇଠି ଗୋଟେ ବଡ଼ ଚାମଚ ଆମଚୁର। ତାପରେ ଏଇ ସବୁକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଭଲସେ ମସଲା ମିଶିଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଚୁଡ଼ାକୁ ଦେବା। ଏଇଠି ମୁଁ ଯେଉଁ ସବୁ ମସଲା ପକେଇଲି, ଆପଣ ନିଜ ଟେଷ୍ଟ ହିସାବରେ ପକାଇବେ ଏବଂ ଆମଚୁର ପାଉଡ଼ର ନିଶ୍ଚିତ ଭାବରେ ପକାଇବେ, ଯାହାଦ୍ୱାରା ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ଏବେ ଏଥିରେ ଚୁଡ଼ାକୁ ଦେଇକି ଭଲସେ ମିଶାଇଦେବା। ପୁରା ହାଲକା ହାତରେ ଗୋଳେଇବେ, ଯାହାଦ୍ୱାରା ଚୁଡ଼ା ଜମା ବି ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇକି ରହିବ। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମସଲା ଗୁଡ଼ିକ ଚୁଡ଼ାରେ ମିଶିଗଲାଣି। ତ ଗ୍ୟାସ୍କୁ ଏଇଠି ଆମେ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ହିଁ ଏଥିରେ ଚିନି ଗୁଣ୍ଡକୁ ଦେଇକି ମିଶାଇବା। ଚିନି ଗୁଣ୍ଡ ଏଇଠି ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ ବା ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ପକାଇ ପାରିବେ। ତାପରେ ୟାକୁ ହାଲକା ହାତରେ ଭଲସେ ଗୋଳେଇ ଦେବା। ଏଇଠି ଆମର ଚୁଡ଼ା ମିକ୍ସଚର୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଆପଣ ୟାକୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଭରିକି ଆରାମସେ 15ରୁ 20 ଦିନ ଯାଏଁ ରଖିକି ଖାଇପାରିବେ। ଜମା ବି ଏଇଟା ନରମ ହେବନି, ସେମିତି ହିଁ କ୍ରିସ୍ପି ରହିବ। ଯେହେତୁ ଏଇଠି ଚୁଡ଼ାକୁ ଫ୍ରାଏ କରାହେଇନି, ତ ଏଇଟା ବହୁତ ହେଲ୍ଦି ସ୍ନାକ୍ସରେ ଯିବ। ତ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।